ନମସ୍କାର, ମୁଁ ବିକ୍ରମ। ସନ୍ଧ୍ୟା 6ର ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରସଙ୍ଗ ଆମେ ଚର୍ଚ୍ଚା କରିବା। ପ୍ରଥମ ପ୍ରସଙ୍ଗ ଭାବରେ ଆମେ ନେଇଛୁ, ସୁପ୍ରିମକୋର୍ଟକୁ ଯିବେ ରାଜ୍ୟ ସରକାର। ଯେଭଳି ଭାବରେ ଆପଣମାନେ ଜାଣନ୍ତି ଯେ କୋଟିଆରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରାଇବା ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ରାଜ୍ୟ ସରକାର କିଭଳି ଭାବରେ କୋଟିଆର ପଞ୍ଚାୟତର ଅଧିବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ, ଯାହା ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣମୂଳକ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ସେମାନଙ୍କ ପାଖରେ ରାଜ୍ୟ ସରକାରଙ୍କର ସବୁକିଛି ପହଞ୍ଚି ପାରିବ, କାର୍ଯ୍ୟକ୍ରମ ପହଞ୍ଚି ପାରିବ, ସୁବିଧା ସୁଯୋଗ ପହଞ୍ଚି ପାରିବ, ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। କୋରାପୁଟର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯାଇଛି। ଗୋଟେ ପ୍ରକାର ଲାଗୁଛି ଯେ ରାଜ୍ୟ ସରକାର କୋଟିଆକୁ ନେଇ ଗୋଟେ ପ୍ରକାର ତତ୍ପରତା ପ୍ରକାଶ କରିଛନ୍ତି, ଗୁରୁତ୍ୱ ସହକାରେ ନେଇଛନ୍ତି। ବହୁଦିନ ପରେ ହେଲେ ବି ରାଜ୍ୟ ସରକାରଙ୍କର ଏ ଆକ୍ଟିଭିଟିଜ୍ରୁ ଏଇଆ ହିଁ ଲାଗୁଛି ଯେ ଶେଷ ମୁହୂର୍ତ୍ତରେ ଯେତେବେଳେ ପଡ଼ୋଶୀ ରାଜ୍ୟ ବା ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ କରିବାକୁ ବସିଲାଣି, ଗଡ଼ିଆ ଖୋଳି ମାଛ ଚାଷ କରେଇଲା, ଆଧାର କାର୍ଡ଼ କରେଇଦେଲା, ଲୋକଙ୍କ ପାଖରେ ଚାଉଳ ପହଞ୍ଚେଇଲା, ଭତ୍ତା ପହଞ୍ଚେଇଲା, ଅନ୍ୟାନ୍ୟ ସୁବିଧା ସୁଯୋଗ ପହଞ୍ଚେଇଲା, ରାସ୍ତା ତିଆରି କଲା, ତାପରେ ସରକାରଙ୍କର ନିଦ ଭାଙ୍ଗିଲା। ବର୍ତ୍ତମାନ ସୁପ୍ରିମକୋର୍ଟରେ ରିଟ୍ ପିଟିସନ୍ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପିଟିସନ୍ ଦାଖଲ କରିବାକୁ ରାଜ୍ୟ ଆଇନ ବିଭାଗର ଉପସଚିବଙ୍କ ପକ୍ଷରୁ ଏଓଆର୍ ଯିଏ ରହିଛନ୍ତି ତାଙ୍କୁ ଚିଠି ଲେଖାଯାଇଛି। କୋଟିଆର ତିନିଟି ଗାଁରେ ବର୍ତ୍ତମାନ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ଯେତେବେଳେ କରିବାକୁ ଘୋଷଣା କରିଛି, ଏମିତି କିଛି ଆଶାୟୀ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିବାର ସେ ଅଞ୍ଚଳରୁ ବର୍ତ୍ତମାନ ଖବର ଆସୁଛି। ଆମେ ଯଦି ଦେଖିବା, କୋଟିଆ ପ୍ରସଙ୍ଗରେ ଗତକାଲି କଟକରେ ଆଡ଼ଭୋକେଟ୍ ଜେନେରାଲଙ୍କ ସହ କୋରାପୁଟ ଏଡିଏମ୍ ଓ ସରକାରୀ ଓକିଲ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଇନଗତ ଲଢ଼େଇରେ କେମିତି ଆନ୍ଧ୍ରକୁ ଚେକ୍ ଦେଇହେବ, କାରଣ ବର୍ତ୍ତମାନ ଆଇନଗତ ଲଢ଼େଇ କଥା ସରକାର ଚିନ୍ତା କରିବା ଆରମ୍ଭ କରିଛନ୍ତି। ସେ ନେଇ ଗତକାଲି ଅଙ୍କ କଷା ହେଇଥିଲା କଟକରେ। କୋଟିଆରେ ଆନ୍ଧ୍ର ଯେଭଳି ଭାବରେ ମନମାନି କରୁଛି ଏବଂ ପଞ୍ଚାୟତ ନିର୍ବାଚନ କରିବା ପାଇଁ ବର୍ତ୍ତମାନ ସଜବାଜ ହେଇଛି, ୟାକୁ ବନ୍ଦ କରିବା ପାଇଁ ଓଡ଼ିଶା ସରକାର ଦରକାର ପଡ଼ିଲେ ଆଇନଗତ ଲଢ଼େଇରେ ସୁପ୍ରିମକୋର୍ଟ ବି ଯାଇପାରନ୍ତି। ଏ କଥା ଗତକାଲିର ଚର୍ଚ୍ଚାର ନିଷ୍କର୍ଷ ବାହାରିଛି। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯେଉଁ କଥା କହିଛନ୍ତି, ସୁପ୍ରିମକୋର୍ଟ ନୁହେଁ, ଓଡ଼ିଶା ପାଖରେ କେବଳ ଗୋଟିଏ ବିକଳ୍ପ ହେଉଛି କେନ୍ଦ୍ର ରାଜ୍ୟ ସରକାର ସୀମା ବିବାଦ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ରାଜ୍ୟ ଯଦି ଆବେଦନ କରିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ନିର୍ଯାସ ବାହାରିପାରେ। ଏକଥା ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆଇନଗତ ଲଢ଼େଇ ଯଦି ଆରମ୍ଭ ହେଉଛି, କାହାର ଜିତାପଟ ହେଉଛି ଏବଂ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର ପକ୍ଷକୁ ଆସୁଛନ୍ତି ନା ଆନ୍ଧ୍ରର ପକ୍ଷ ଧରୁଛନ୍ତି, କିଏ ସୁବିଧା ସୁଯୋଗ ଯୋଗାଇ ପାରୁଛି, କିଏ ସେ ଅଞ୍ଚଳରେ ବିକାଶ କରିପାରୁଛି, ଏ ପ୍ରସଙ୍ଗ ଉପରେ ନଜର ରହିବ। କିନ୍ତୁ ଆନ୍ଧ୍ରର ଲୋଲୁପ ଦୃଷ୍ଟିକୁ, ଆନ୍ଧ୍ରର ମନମାନିକୁ ଓଡ଼ିଶା ବନ୍ଦ କରିବା ଦରକାର। ସମସ୍ୱରରେ ସବୁ ଓଡ଼ିଆଙ୍କର ଏ ଦାବି ଏବେ ଜୋର ଧରିଛି। ଏ ପ୍ରସଙ୍ଗ ଆମେ ପ୍ରଥମ ପ୍ରସଙ୍ଗ ଭାବରେ ନେଇଥିଲୁ। ଦ୍ୱିତୀୟ ପ୍ରସଙ୍ଗ ଯଦି ଆମେ ଆସିବା, ପୁରୀକୁ ହଁ, କିନ୍ତୁ ଲିଙ୍ଗରାଜଙ୍କୁ ନା। ଆମେ କହୁଛୁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିଜ୍ ଏନ୍ଏମ୍ଏକୁ ନେଇ, ଏନ୍ଏମ୍ଏର ବାଇଲକୁ ନେଇ ଯେଉଁଭଳି ଭାବରେ ଗତ 2 ଦିନ ଧରି ତର୍କ ବିତର୍କ ଚାଲିଛି ପୁରୀଠୁ ଦିଲ୍ଲୀ ପର୍ଯ୍ୟନ୍ତ, ବିଭିନ୍ନ ବର୍ଗର ବିରୋଧ ପରେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିଜ୍ ଯେଉଁ ବାଇଲ ନିଶ୍ଚିତ ଭାବରେ ଇଏ ତ ପ୍ରତ୍ୟାହାର ହେଇଛି, ହେଲେ ଏହାକୁ ନେଇ ରାଜନୀତି କିନ୍ତୁ ବର୍ତ୍ତମାନ ଥମୁନି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପୁରୀକୁ ଶ୍ରୀହୀନ କରିବାକୁ କିଏ ଚକ୍ରାନ୍ତ କରୁଛି, ତାର ତଦନ୍ତ ଦାବି କରିଛନ୍ତି ବିଜେପି ଷ୍ଟଲୱାର୍ଟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର। ଏନ୍ଏମ୍ଏ ଉପରେ ବର୍ଷିଛନ୍ତି ଆଜି ବିଜୟ। ଶ୍ରୀମନ୍ଦିର ପ୍ରସ୍ତାବିତ ବାଇ ଲ ଇସ୍ୟୁ ହେବାର 3 ଦିନ ପରେ ପ୍ରତ୍ୟାହୃତ ହେଲା। ହେଲେ କାହା ସାହସରେ, କାହା ଅନୁମତିରେ ଏଭଳି ଇସ୍ୟୁ କରାଗଲା, କିଏ ସର୍କୁଲାର ଜାରି କଲା, ଏ ସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ବିଜୟ ମହାପାତ୍ର ସିଧାସଳଖ କହିଛନ୍ତି। ସେପଟେ ବାଇଲକୁ ପ୍ରତ୍ୟାହାର କରି ନିଆଯାଇଥିବା ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏପରିକି ଯଦି ଆମେ ଦେଖିବା, ଜାତୀୟ ସ୍ମାରକ ପ୍ରାଧିକରଣ ଅଧ୍ୟକ୍ଷଙ୍କ ଅଜାଣତରେ ଏଭଳି ନୋଟିସ୍ ହୋଇଥିବା ସେ କହିଛନ୍ତି।
ଯାହାକୁ ଗଣ୍ଠି କରିଛନ୍ତି ବିଜୟ। କିଭଳି ଭାବରେ ଜଣେ ଆଗଧାଡ଼ିର ଅଫିସର, ଜାତୀୟ ସ୍ମାରକ ପ୍ରାଧିକରଣର ଅଧ୍ୟକ୍ଷଙ୍କ ବିନା ଜାଣନ୍ତରେ, ଅର୍ଥାତ୍ ଅଜାଣନ୍ତରେ ଏତେ ବଡ଼ ଏକ ନୋଟିସ୍ ହେଲା ବା ଏ ପ୍ରସଙ୍ଗ, ଏ ସର୍କୁଲାରକୁ ଇସ୍ୟୁ କରାହେଲା, ଯେଉଁ କଥା ପ୍ରହ୍ଲାଦ ସିଂ ପଟେଲ କହିଛନ୍ତି, ସଂସ୍କୃତି ମନ୍ତ୍ରୀ, ନିଶ୍ଚିତ ଭାବରେ ଇଏ ମିଛ କଥା। ଏ ପ୍ରସଙ୍ଗକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେପଟେ ମର୍ଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡକୁ ଆଜି ପ୍ରଶାସନ ହଟେଇଛି। ଭକ୍ତମାନେ ପରମାନେଣ୍ଟ ବ୍ୟାରିକେଡରେ ଶ୍ରୀମନ୍ଦିର ଭିତରକୁ ଯେମିତି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଆଗକୁ ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା ଆସୁଛି। ଏହି ଦିନ ଯଦି ଆମେ ଦେଖିବା, ନୟାଗଡ଼ରୁ ବା ଯେଉଁ ରଥ କାମ ପାଇଁ ବନଖଣ୍ଡରୁ, ନୟାଗଡ଼ ବନଖଣ୍ଡରୁ କାଠ ଆସିଥାଏ, ତେଣୁ ବ୍ୟାରିକେଡ଼କୁ ହଟାଇବାର ଆବଶ୍ୟକତା ଥିଲା, ତେଣୁ ବ୍ୟାରିକେଡ଼ ହଟାଯାଇଛି। ଏ କଥା ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ପ୍ରଶାସକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ପ୍ରସଙ୍ଗକୁ ଆମେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ତୃତୀୟ ପ୍ରସଙ୍ଗ ଆମେ ଆଣିଛୁ, ସନ୍ଦେହ କଲେ ସଞ୍ଜୟ, କୋଷ୍ଟାଲ ହାଇୱେ ପ୍ରସଙ୍ଗ। ଉପକୂଳ ରାଜପଥ ଦୈର୍ଘ୍ୟ ଯେଉଁ ଲମ୍ବ କମିଲା, କୋଷ୍ଟାଲ ହାଇୱେକୁ ନେଇ ଯୋଜନା ବୋର୍ଡର ଯିଏ ଉପାଧ୍ୟକ୍ଷ ରହିଛନ୍ତି ସଞ୍ଜୟ ଦାସବର୍ମା, ସେ ପୁଣି ଥରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତାଙ୍କର କହିବାର କଥା, ପ୍ରଥମରୁ ସେ ଯେଉଁ ସନ୍ଦେହ କରୁଥିଲେ ତାହା ଏବେ ସ୍ପଷ୍ଟ ପ୍ରମାଣିତ ହେଉଛି। କୋଷ୍ଟାଲ ହାଇୱେକୁ ନେଇ ରାଜନୀତି ହେଉଛି, କିନ୍ତୁ ରାଜନୀତି ନ କରାଯାଉ, ଏଥିପାଇଁ ସେ ଅନୁରୋଧ କରିଛନ୍ତି। ଏହା ଯୋଗୁଁ ଅର୍ଥନୀତିରେ ଗୋଟେ ବିରାଟ ସୁଯୋଗ ସୃଷ୍ଟି ହେବା ପାଇଁ ଯାଉଛି। କାରଣ ଯଦି କୋଷ୍ଟାଲ ହାଇୱେ ହେଲା, ପର୍ଯ୍ୟଟନ କଥା କୁହନ୍ତୁ, ରାଜ୍ୟର ବ୍ୟବସାୟ କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ, ଅନେକ ସୁଯୋଗ ସୃଷ୍ଟି ହେବ। କୋଷ୍ଟାଲ ହାଇୱେ ଦୂରତା କମିବାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କାହିଁକି ଏଥିରେ ରାଜନୀତି ପଶିଲା? କାହାର ସ୍ୱାର୍ଥ ଦୃଷ୍ଟିରୁ ବା କାହାର ଇଚ୍ଛାରେ ଏଭଳି ଦୈର୍ଘ୍ୟକୁ କମେଇ ଦିଆଗଲା? ଏ ପ୍ରଶ୍ନ କରିଛନ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ଆଉ ଯଦି ଏହା ହୁଏ, ତାହେଲେ ଇଏ ହେବ ଓଡ଼ିଶାର ସ୍ୱାର୍ଥ ବିରୋଧୀ। କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ, ଏ କଥା ମଧ୍ୟ ସେ ସୂଚେଇଛନ୍ତି। ଗୋପାଳପୁର ଠାରୁ ଦୀଘା ଆମେ ଦେଖିବା, 435 କିଲୋମିଟର ଇଏ କୋଷ୍ଟାଲ ହାଇୱେ ହେବା କଥା, କିନ୍ତୁ ସେଥିରୁ ବର୍ତ୍ତମାନ 50 କିଲୋମିଟରକୁ କାଟି ଦିଆଯାଇଛି, ହ୍ରାସ କରାଦିଆଯାଇଛି। ଅର୍ଥାତ୍ ଏବେ 382 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ କେନ୍ଦ୍ରୀୟ ସ୍ତରରେ ଯୋଜନା ଚାଲିଛି। ଏକ୍ସପର୍ଟ ଆପ୍ରାଇଜାଲ କମିଟିର ରିପୋର୍ଟ ଅନୁସାରେ ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଏକଥା କହିଛନ୍ତି ସଞ୍ଜୟ ଦାସବର୍ମା। କିନ୍ତୁ ଖୋର୍ଦ୍ଧାର ଟାଙ୍ଗିଠାରୁ ଏହା ଆରମ୍ଭ ହେବ। କଥା ହେଉଛି, ଯେତେବେଳେ କୋଷ୍ଟାଲ ହାଇୱେ 435 କିଲୋମିଟରର ଯାହା ଆଗରୁ ହିସାବ କରାଯାଇଥିଲା, ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ 435 କିଲୋମିଟର କୋଷ୍ଟାଲ ହାଇୱେ ହେଲେ ପର୍ଯ୍ୟଟନ, ବାଣିଜ୍ୟ, ବ୍ୟାବସାୟିକ ଏସବୁ କିଛି ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେବ। ଓଡ଼ିଶାର ଟୁରିଜିମ୍ ସେକ୍ଟର ଯଦି ଦେଖିବା, ସେଥିରେ ମଧ୍ୟ ଡେଭଲପମେଣ୍ଟ ଆସିବ, ବିକାଶ ଆସିବ। ନିଶ୍ଚିତ ଭାବରେ ଏ କଥାକୁ ବର୍ତ୍ତମାନ ସହଜରେ ଗ୍ରହଣ କରିପାରୁନି ବିଜେଡ଼ି ବା ଯୋଜନା ବୋର୍ଡ଼ର ଯେଉଁ ଉପାଧ୍ୟକ୍ଷ ରହିଛନ୍ତି ସଞ୍ଜୟ ଦାସବର୍ମା। ଏହାର ପ୍ରତିକ୍ରିୟା କିଭଳି ରଖୁଛି ଭାରତୀୟ ଜନତା ପାର୍ଟି, ସେ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଏ ପ୍ରସଙ୍ଗକୁ ଆମେ ତୃତୀୟ ପ୍ରସଙ୍ଗ ହିସାବରେ ନେଇଥିଲୁ। ଚତୁର୍ଥ ପ୍ରସଙ୍ଗକୁ ଯଦି ଆସିବା, ଚତୁର୍ଥ ପ୍ରସଙ୍ଗ ଦକ୍ଷ ହେଉଛି cyber cell. Cyber cell desk ଗଠନ ହେବାକୁ ମାସେ ପୂରିଛି। ସାଇବର ଠକେଇ ନେଇ ଆଜି ଭୁବନେଶ୍ୱରରେ ଯେଭଳି ଭାବରେ ସୁଧାଂଶୁ ଷଡ଼ଙ୍ଗୀ, ଯେ ପୋଲିସ କମିଶନର, ସେ ପ୍ରେସମିଟ୍ କରିଥିଲେ। ମାସେ ପୂରିବାକୁ ଯେତେବେଳେ ଯାଉଛି, ଏ ଅବସରରେ ସେ ଗୋଟେ ଖୁସିର କଥା କହିଛନ୍ତି, ଯାହା ବର୍ତ୍ତମାନ ସାଧାରଣ ଜନତାଙ୍କୁ ଆଶ୍ୱସ୍ତ କରିଛି ଯେ ସାଇବର ସେଲ୍ ଧୀରେ ଧୀରେ ଦକ୍ଷ ହେଉଛି ବା ତାକୁ ସଫଳତା ମିଳୁଛି। ସମଗ୍ର ରାଜ୍ୟରୁ 1207ଟି ଫୋନ୍ କଲ୍ ଆସିଛି, ଯେଉଁ ତଥ୍ୟ ଦେଇଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସେଥିମଧ୍ୟରୁ ଯଦି ଆମେ ଦେଖିବା, ଭୁବନେଶ୍ୱରର କେବଳ 368 କଲ୍ ଏବଂ ରାଜଧାନୀବାସୀ ଅଧ କୋଟିରୁ ଅଧିକ ଠକେଇର ଶିକାର ହୋଇଛନ୍ତି। ଆଜି ଗଣମାଧ୍ୟମକୁ ସମ୍ବୋଧନ କରି ଏଭଳି କିଛି ତଥ୍ୟ ଉପସ୍ଥାପନ କରିଛନ୍ତି, ତଥ୍ୟ ରଖିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର। ଏଥିସହ ପୋଲିସ କମିଶନର ଆହୁରି କହିଛନ୍ତି, ଭୁବନେଶ୍ୱର ବାହାରୁ 839 କଲ୍ ଆସିଛି। ଭୁବନେଶ୍ୱର ବାହାର ଲୋକ ଏହି ନମ୍ବରକୁ ଫୋନ୍ କଲେ ବେଶୀ ସହାୟତା ପାଇପାରୁନାହାନ୍ତି। 1207ଟି କଲ୍ ମଧ୍ୟରୁ 229ଟି କଲ୍ ଠକେଇ ସହ ସମ୍ପର୍କିତ ରହିଛି।
ୟୁପିଆଇ ଟ୍ରାଞ୍ଜାକ୍ସନ୍ ଠକେଇ କେବଳ 289 ରହିଛି। ଏବେ ଲୋକେ ସଚେତନ ହେବାରୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏସବୁ ଅଜଣା ନମ୍ବର ଲୋକଙ୍କୁ ଦେଉନାହାନ୍ତି। ଏହା ସତ୍ତ୍ୱେ 46ଟି କେସ୍ ହୋଇଛି। ଅନ୍ୟ କେସ୍ର ସଂଖ୍ୟା ରହିଛି 872। ସମୁଦାୟ 1,40,54,944 ଟଙ୍କା ବର୍ତ୍ତମାନ ଠକେଇ ହୋଇଥିବା ବେଳେ ଭୁବନେଶ୍ୱରରୁ କେବଳ 52,16,483 କୋଟି ଟଙ୍କା ଠକେଇ ହୋଇଛି। ସାଇବର ଠକମାନେ ଏଭଳି ଭାବରେ ଠକେଇ କରିଛନ୍ତି। ତା ଭିତରେ ଯଦି ଦେଖିବା, 7,19,711 ଟଙ୍କା ବ୍ଲକ୍ ହୋଇପାରିଛି। ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବଢ଼ିବାରୁ ସାଇବର ଠକମାନେ ମାତିଛନ୍ତି ଏବଂ ଠକେଇ କରିବାକୁ ତାଙ୍କୁ ସୁବିଧା ହେଉଛି। ଯଦି ଆମେ ସତର୍କ ଆଉ ସଚେତନ ନ ହେବା, ତାହେଲେ ଗୋଟିଏ କ୍ଲିକ୍ରେ ଆମ ଆକାଉଣ୍ଟ ଖାଲି ହୋଇଯାଇପାରେ। ସାଇବର ସେଲ୍ ଏକ୍ସପର୍ଟମାନେ ମଧ୍ୟ ବାରମ୍ବାର ଆମକୁ ସଚେତନ କରାଇଛନ୍ତି, ଏବେ ବି କରୁଛନ୍ତି। କିନ୍ତୁ ଯେଉଁ କଥା ପୋଲିସ କମିଶନର କହିଛନ୍ତି, ଯଦି ଏଭଳି କୌଣସି ଠକାମିର ଆପଣ ଶିକାର ହେଉଛନ୍ତି ବା ଆପଣଙ୍କର ନଜରକୁ ଆସୁଛି, ଆପଣ ହୁଅନ୍ତୁ, ଆପଣଙ୍କ ପରିବାରର କେହି ସଦସ୍ୟ ହୁଅନ୍ତୁ, ଆପଣଙ୍କ ପଡ଼ୋଶୀ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ଆପଣ ତୁରନ୍ତ ସାଇବର ସେଲ୍ର ସହାୟତା ନିଅନ୍ତୁ। ସାଙ୍ଗେ ସାଙ୍ଗେ ସାଇବର ସେଲ୍ର ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରନ୍ତୁ, ତାହେଲେ ଆପଣଙ୍କୁ କିଛି ଉପକାର ମିଳିପାରେ। ଆଉ ଗୋଟେ ବଡ଼ କଥା ଆଜି କହିଛନ୍ତି ପୋଲିସ କମିଶନର, ଅପରାଧୀ ନିଜେ ଉପସ୍ଥିତ ରହି ଚୋରି କରୁନି, ବିଭିନ୍ନ ମାଧ୍ୟମରେ ବିଭିନ୍ନ ତରିକାରେ ଲକ୍ଷାଧିକ ଟଙ୍କା ନେଇଯାଉଛି ଅପରାଧୀ। ସେଥିପାଇଁ ହେଲ୍ପ ଡେସ୍କ କରାଯାଇଛି। ଏହାକୁ ଅଧିକ ଦକ୍ଷ କରିବାକୁ ଆହୁରି ଉଦ୍ୟମ ଚାଲିଛି। ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯେତେ ସମର୍ଥନ ରହିବ, ଯେତେ ସହଯୋଗ ରହିବ, ଏ ଦିଗରେ ଆହୁରି ସଫଳତା ମିଳିପାରିବ। ଏ ପ୍ରସଙ୍ଗକୁ ଆମେ ଚତୁର୍ଥ ପ୍ରସଙ୍ଗ ଭାବରେ ନେଇଥିଲୁ। ଏବେ ଆସିବା ପଞ୍ଚମ ପ୍ରସଙ୍ଗକୁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣମାନେ ଜାଣନ୍ତି ଯେଭଳି ଭାବରେ ଗତକାଲିର ସବୁଠୁ ବଡ଼ ଖବର, ଉତ୍ତରାଖଣ୍ଡ ଚମୋଲିରେ ଗ୍ଲେସିୟର ଫାଟିବା ପରେ ଯେଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଥିଲା ପ୍ରଳୟରେ, ଏବେ ଯାଏ 36 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ପାଖାପାଖି 170ରୁ ଏବେ ବି ଅଧିକ ଲୋକ ନିଖୋଜ ଅଛନ୍ତି। ତପୋବନରେ 3.5 କିଲୋମିଟର ଲମ୍ବ ଯେଉଁ ସୁଡ଼ଙ୍ଗ, ସେଥିରେ ଏବେ ବି 35 ଜଣ ଫସି ରହିଛନ୍ତି। ସେମାନଙ୍କୁ ସେଠାରୁ ସୁରକ୍ଷିତ କିଭଳି ଭାବରେ ବାହାରକୁ ବାହାର କରାଯିବ, ଏସ୍ଡିଆର୍ଏଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ସମସ୍ତେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି। ଏବେ ଯାଏ 130 ମିଟର ସୁଡ଼ଙ୍ଗ ସଫା କରିପାରିଛନ୍ତି, ଯାହା ଖବର ଆସୁଛି ଆମ ପାଖକୁ। 180 ମିଟର ଦୂରତାରେ ସେ ସୁଡ଼ଙ୍ଗରେ ଗୋଟେ ଟର୍ନ ଅଛି, ଅର୍ଥାତ୍ ବାଙ୍କ ଅଛି। ଫସି ରହିଥିବା ଲୋକ ଏଠାରେ ଥାଇପାରନ୍ତି ବୋଲି ଅନୁମାନ କରୁଛି ଏନ୍ଡିଆର୍ଏଫ୍। ଟର୍ନ ଯୋଗୁଁ ମାଟି ଆଉ ଆଗକୁ ଯାଇ ନଥାଇପାରେ, ଏ କଥା ମଧ୍ୟ ଅନୁମାନ କରାଯାଉଛି। ଜଳ ପ୍ରଳୟ ଯୋଗୁଁ ଏନ୍ଟିପିସି ପାୱାର ପ୍ରୋଜେକ୍ଟ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ କେବେ ସୁଦ୍ଧା ଏ ରେସ୍କ୍ୟୁ ଅପରେସନ୍ ଶେଷ କରୁଛନ୍ତି ରେସ୍କ୍ୟୁ ଟିମ୍ର ଅଧିକାରୀମାନେ, କେତେ ଲୋକଙ୍କ ଜୀବନ ବଞ୍ଚାଯାଇପାରୁଛି ଏବଂ ଫସି ରହିଥିବା ଲୋକଙ୍କୁ ଜୀବିତ ନା ମୃତ ଅବସ୍ଥାରେ ଉଦ୍ଧାର କରାଯାଉଛି, ସେମାନଙ୍କ ସଂଖ୍ୟା କେତେ, ପ୍ରକୃତରେ କେତେ ଲୋକ ସେ ଟନେଲ ବା ସୁଡ଼ଙ୍ଗ ଭିତରେ ଫସିକି ରହିଛନ୍ତି, ତମାମ ପ୍ରସଙ୍ଗ ଉପରେ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିଛି। ଏ ପ୍ରସଙ୍ଗକୁ ଆମେ ପଞ୍ଚମ ପ୍ରସଙ୍ଗ ଭାବରେ ନେଇଥିଲୁ। ଷଷ୍ଠ ପ୍ରସଙ୍ଗ ଆମେ ଯଦି ଆସିବା, ପୋଲିସର ବର୍ତ୍ତମାନ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ରାଜଧାନୀ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରେ ଯେତେବେଳେ ଘଟଣାକୁ 6 ଦିନ ବିତିବାକୁ ବସିଛି, ମହିଳାଙ୍କର ପରିଚୟ କିନ୍ତୁ ମିଳିପାରୁନି। କାରଣ ମହିଳାଙ୍କର ମୁଣ୍ଡ ନଥିବାରୁ ପରିଚୟ ମିଳିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏବେ ଯାଏ ବି କେହି ଦାବିଦାର ଆସିନାହାନ୍ତି। ଏ କଥା ବର୍ତ୍ତମାନ ସନ୍ଦେହ ବେଶୀ ବଢ଼ୁଛି, ଏ ମହିଳା ଜଣକ ଆମ ରାଜ୍ୟର ବା ଏଇ ଅଞ୍ଚଳର ନା ଆମ ରାଜ୍ୟ ବାହାରର? ଏପର୍ଯ୍ୟନ୍ତ ସେଭଳି କୌଣସି ଦାବିଦାର ସାମ୍ନାକୁ ଆସିନାହାନ୍ତି। ମୁଣ୍ଡ ନଥିବାରୁ ମହିଳାଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ଗୋଟେ କାଠିକର ପାଠ ହୋଇଛି। ପୋଲିସ ଆଜି ଡିଏନ୍ଏ ଫିଙ୍ଗରପ୍ରିଣ୍ଟ ସଂରକ୍ଷିତ ରଖିବାକୁ ନିଷ୍ପତ୍ତି ନେଇଛି। ଏନେଇ କୋର୍ଟଙ୍କ ଅନୁମତି ମାଗିଛି ପୋଲିସ। କୋର୍ଟ ଅନୁମତି ଯଦି ଦିଅନ୍ତି, ତାହେଲେ ଫିଙ୍ଗରପ୍ରିଣ୍ଟକୁ ନେଇ ଆଧାର ଯାଞ୍ଚ ହେବ। ଯଦି କେହି ଦାବିଦାର ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ନାକୁ ଆସନ୍ତି, ତେବେ ଡିଏନ୍ଏ ମେଳ କରାଯିବ। ଯଦି ଡିଏନ୍ଏ ଠିକ୍ ହେବ, ତାହେଲେ ସେଇ ପରିବାର ସେ ସଦସ୍ୟ ବା ସେଇ ପରିବାରର ବ୍ୟକ୍ତି ବୋଲି ଧରି ନିଆଯିବ। କିନ୍ତୁ ଡିଏନ୍ଏ ପାଇଁ କିଛି ଅଂଶବିଶେଷ ସେ ମହିଳାଙ୍କର ସଂଗ୍ରହ କରିଛି ଆଜି କମିଶନରେଟ୍ ପୋଲିସ। ଡିଏନ୍ଏ ଟେଷ୍ଟ କରାଯିବ ପରବର୍ତ୍ତୀ ସମୟରେ, ଯଦି କେହି ଦାବିଦାର ସାମ୍ନାକୁ ଆସନ୍ତି। ପରିଚୟ ଖୋଜିବାରେ ଯେତେବେଳେ ସଫଳତା ମିଳୁନି ପୋଲିସକୁ, ପୋଲିସ ଗୋଟେ ପ୍ରକାର ଏ ପ୍ରସଙ୍ଗରେ କେମିତି ପୋଲିସକୁ ସଫଳତା ମିଳିବ, ଇଏ ଏକ ଏତେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ମୁଣ୍ଡବିହୀନ ଏ ମହିଳାଙ୍କର ଚିହ୍ନଟ କରିବା ତାପରେ କିଭଳି ଭାବରେ ମୃତ୍ୟୁ ହେଲା, କିଏ ଏ ମହିଳାଙ୍କୁ ମାରିଲା? ଆମେ ଦେଖିଛନ୍ତି ଯେ କିଛି ଦିନ ତଳେ ପୋଲିସ ମଧ୍ୟ ପୋଷ୍ଟର ଜାରି କରିଥିଲା। ମହିଳାଙ୍କର ଦେହରେ ଚିତା କୁଟେଇଥିବାର ଏକ ଚିହ୍ନ ଦେଖିବାକୁ ମିଳିଥିଲା। ମୃତ ମହିଳାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଇତିମଧ୍ୟରେ ଆସିସାରିଛି। ସମ୍ପୃକ୍ତ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଯାହା ପୋଷ୍ଟମର୍ଟମ ରିପୋର୍ଟ କହୁଛି। ପରେ ତାଙ୍କ ମୁଣ୍ଡ କଟାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ସବୁଠୁ ବଡ଼ କଥା ହେଲା, ପୋଷ୍ଟମର୍ଟମ ରିପୋର୍ଟରେ ମହିଳା ଗର୍ଭବତୀ ଥିବା ମଧ୍ୟ ସୂଚନା ମିଳିଛି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଏକ ଜଟିଳ ପ୍ରସଙ୍ଗ। ଏ ମାମଲା, ଏ ପ୍ରସଙ୍ଗରେ କିଭଳି ଭାବରେ ପୋଲିସ ଶେଷରେ ପହଞ୍ଚିବ, ନିଷ୍କର୍ଷରେ ପହଞ୍ଚିବ, ଏ ମହିଳା କିଏ, ୟାଙ୍କ ପରିଚୟ କ'ଣ, ୟାଙ୍କ ଘର କେଉଁଠି, କାହା ସହିତ ୟାଙ୍କର ଶତ୍ରୁତା ଥିଲା, ଏ ଶତ୍ରୁତା ପଛରେ କ'ଣ କାରଣ ରହିଛି, କିଏ ୟାଙ୍କୁ ମାରିଛି, ତାଙ୍କ ପରିବାର ଲୋକଙ୍କୁ ଚିହ୍ନଟ କରିବା, ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା, ପଚରାଉଚରା କରିବା, ଶେଷରେ ଦୁର୍ବୃତ୍ତ ପାଖରେ ପହଞ୍ଚିବା, ଗିରଫ କରିବା, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଇଏ ଗୋଟେ ବଡ଼ ଟାସ୍କ, ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁ। ଏ ପ୍ରସଙ୍ଗ ଉପରେ ଆମର ନଜର ରହିଛି, କେବେ ସୁଦ୍ଧା ପୋଲିସକୁ ଏ ପ୍ରସଙ୍ଗରେ ସଫଳତା ମିଳୁଛି। ଏଭଳି ଭାବରେ ଆମେ ଛଅଟି ପ୍ରସଙ୍ଗ ଆଜି ନେଇଥିଲୁ। ଆଜି ଦିନ ତମାମର ଇଏ ହେଉଛି ଛଅଟି ପ୍ରମୁଖ ପ୍ରସଙ୍ଗ। ଆହୁରି ଅନେକ ପ୍ରସଙ୍ଗ ମଧ୍ୟ ରହିଥିଲା, କିନ୍ତୁ ଏ କିଛି ପ୍ରସଙ୍ଗରେ ଫଲୋ ବା ଅପଡେଟ୍ ଆସିବ। ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।